ଜାଣେ କୋଉ ଧାତୁରେ ଗଢ଼ା ହୋଇଛନ୍ତି ଏ ମାତା ପୁତ୍ର। ଯେତେ କଷ୍ଟ ଦେଲେ ବି ଏଠାରୁ ଯିବାର ନାମ ବି ଧରୁନାହାନ୍ତି।
ଆରେ ଶ୍ରୀମତୀ, ଏ ଦୁଷ୍ଟଙ୍କ ପାଇଁ କୌଣସି ଯୋଜନା କରିବାକୁ ପଡ଼ିବ। ଏପରି ଯୋଜନା ସର୍ପ ବି ମରିବ ଆଉ ଯଷ୍ଟି ଭାଙ୍ଗିବନି।
ମୁଁ ତ କହୁଛି ସେ ଅଭାଗୀ ବାଳକକୁ ଯାଇ କୋଉଠି ଫୋପାଡ଼ି ଦେଇ ଆସ। ଯେତେବେଳେ ପୁତ୍ର ନ ରହିବ ସେତେବେଳେ ସେ ଛଟପଟ ହେଇ ପ୍ରାଣତ୍ୟାଗ କରିଦବ, ନହେଲେ କୋଉ କୂଅକୁ ଡେଇଁ ପଡି ଆମ ମାର୍ଗରୁ ହଟିଯିବ। ଏବେ ଆଉ ସେ ଅଭାଗିନୀର ବୋଝ ମୁଁ ଆଉ ଉଠେଇ ପାରିବିନି, କହିଦଉଛି।
ହଁ ମାତା, ଏକଥା ତମେ ସମ୍ପୂର୍ଣ୍ଣ ଠିକ କହିଛ। ମୁଁ ଆଜି ହିଁ ଚନ୍ଦନକୁ ନେଇ ବନରେ ଛାଡ଼ି ଦେଇ ଆସିବି।
ଅନେକ ଦିନ ହେଲାଣି ଆମେ ବନରେ ଭ୍ରମଣ କରିନାହୁଁ। ଯଦି ତମେ କହିବ ତେବେ ଆଜି ଯିବା।
କାହ୍ନା, ମୁଁ କଣ ତମକୁ କେବେ ବାଧା ଦେଇ ପାରିବି ନା କଣ?
ସ୍ମରଣ ରଖିବ, ଏକଥା ଯେପରି କେବେ ବି ସେଇ ରମାର କର୍ଣ୍ଣରେ ନ ପଡ଼ିବା ଆବଶ୍ୟକ।
ଭଲ ଯୋଜନା କରିଛ ତମେ କାହ୍ନା।
ଆର୍ଯ୍ୟ, ମତେ ବହୁତ ଭୟ ଲାଗୁଛି। ଯଦି ଏ ସୂଚନା ସତ୍ୟ ହେଇଥିବ, ଆପଣ କୁଆଡ଼େ ବି ଯାଆନ୍ତୁନି, ଆଉ କାହ୍ନାକୁ ବି ଏଠିକି ଡାକି ଆଣନ୍ତୁ।
ଯଶୋଦା, ଭୟଭୀତ ହବାର ଆବଶ୍ୟକତା ନାହିଁ। ଯଦି ଆମେ ଭୟଭୀତ ହେଇଯିବା ତାହେଲେ ଗ୍ରାମବାସୀଙ୍କୁ କିଏ ସମ୍ଭାଳିବ? ଆଉ ଗ୍ରାମବାସୀଙ୍କ ସୁରକ୍ଷାର ଉତ୍ତରଦାୟିତ୍ୱ ତ ମୋର। ମୋର କିଛି ବି ହବ ନାହିଁ ଯଶୋଦା।
ଲାଗୁଛି କି କୃଷ୍ଣର ମାତା ପିତା ନନ୍ଦ ଆଉ ଯଶୋଦା। ଏବେ ମୁଁ ଏମାନଙ୍କୁ ସର୍ବପ୍ରଥମେ ଭୋଜନ କରିବି।
ହେ ଈଶ୍ୱର, ଏବେ ତୁମେ ହିଁ ଆମକୁ ରକ୍ଷା କରିବ।
ମୋ ମାତା ପିତା ମୋର ବହୁତ ପ୍ରିୟ। ଯଦି କେହି ବି ତାଙ୍କର କୌଣସି ପ୍ରକାର କ୍ଷତି କରିବ, ତେବେ ମୁଁ ତାର ବହୁତ ଖରାପ ଦଶା କରିବି।
ଆର୍ଯ୍ୟ, ଆର୍ଯ୍ୟ, ଏ ଆଲମାରି କେମିତି ପଡ଼ିଲା?
ଯଶୋଦା, ତମେ ଟିକେ ଧୈର୍ଯ୍ୟ ଧର। ମୁଁ ସେବକଙ୍କୁ କହୁଛି, ୟାକୁ ସେ ଉଠେଇ ଦେବେ। ଚାଲ ଆସ, ମୋ ସହିତ ଆସ।
ଆ ଆ ମୁଁ କଣ ଏଠି ଚାପି ହେଇ ମରିଯିବି?
ଏହା ହିଁ ଉଚିତ ସମୟ।
କାହ୍ନା,
କଣ ହେଲା ରାଧା?
ଦେଖ କାହ୍ନା, ମୁଁ ତୁମ ପାଇଁ ମୋତିର ମାଳା ଆଣିଛି।
କିନ୍ତୁ କାହିଁକି?
ବାସ୍ ଏମିତି କାହ୍ନା, କାଲି ତୁମ ପାଇଁ ମତେ କୁଣ୍ଡ ନିର୍ମାଣ କରିବାର ପ୍ରେରଣା ମିଳିଲା, ସେଥିପାଇଁ। ଆଉ ପ୍ରେମରେ ଦିଆଯାଇଥିବା ବସ୍ତୁ ପଛରେ କାରଣ ଖୋଜିବା ଉଚିତ ନୁହେଁ।
ଆଚ୍ଛା।
କେବଳ ତମ ପ୍ରେମର ପରୀକ୍ଷା କରୁଥିଲି, କିନ୍ତୁ ତମ ପ୍ରେମ ତ ଦୁର୍ବଳ ଜଣାପଡ଼ିଲା।
ମାଳାକୁ ଏପରି ବଳପୂର୍ବକ ଟାଣିବ ତାହେଲେ ସେ ଛିଣ୍ଡିଯିବ ନା?
ଆରେ ନା ରାଧା, ସେପରି କିଛି କଥା ନାହିଁ। ଏ ନିଅ ରାଧା, ଏ ପୁଷ୍ପ ମୁଁ ତମକୁ ପ୍ରେମରେ ଦଉଛି। ନିଅ, ଏବେ ୟାକୁ ଛିଣ୍ଡେଇ ଦେଖାଅ। ନିଅ।
ଅବଶ୍ୟ। ଏ କିପରି ପୁଷ୍ପ? ୟାର ପାଖୁଡ଼ା ତ ଛିଣ୍ଡୁ ନାହିଁ।
ଆଜି ଯେତେ ବି ସମସ୍ୟା ଆସୁ, ମୁଁ ତତେ ଭୋଜନ କରି ନିଶ୍ୱାସ ନେବି କୃଷ୍ଣ।
ଦିନୁ,
କୁହନ୍ତୁ ନନ୍ଦରାଜ।
ରନ୍ଧନଶାଳାରେ ଆଲମାରି ପଡ଼ିଯାଇଛି, ଯାଇ ଯଥାସ୍ଥାନରେ ରଖିଦିଅ।
ଆଜ୍ଞା ନନ୍ଦରାଜ।
ଦିନୁ, ଯାଅ ଯାଇକି କାହ୍ନାକୁ ଡାକି ଆଣ। କୁଆଡ଼େ ଯାଇଛି ସିଏ?
ନନ୍ଦରାଣୀ, କାହ୍ନା ତ ଗୋଶାଳାରେ ଅଛନ୍ତି, ଗାଈଙ୍କର ସେବା କରୁଛନ୍ତି।
ଠିକ ଅଛି, ତମେ ଯାଇ ସେ ଆଲମାରି ରଖିଦିଅ।
ଆଜ୍ଞା ନନ୍ଦରାଜ।
ଭଲ ହେଲା ତୁ ଗୋଶାଳାରେ ଲୁଚି ରହିଛୁ କୃଷ୍ଣ, ମୁଁ ଆସୁଛି।
ଏଇ ନିଅ କାହ୍ନା, ତୁମେ ଛଳିଆ ଆଉ ଛଳିଆ ହିଁ ରହିବ। ଇଏ ଛଳନା ନୁହେଁ ତ ଆଉ କଣ କାହ୍ନା?
ନାଇଁ ରାଧା, ଏପରି କୌଣସି କଥା ନାହିଁ। ମୁଁ ତମ ସହିତ ଛଳନା କିପରି କରିପାରିବି?
ମୁଁ କେତେ ପ୍ରେମରେ ତୁମ ପାଇଁ ଏ ମୋତିର ମାଳା ଆଣିଥିଲି। ଭାବିଥିଲି ଯେ ତୁମେ ୟାକୁ ପିନ୍ଧିବ, ଆଉ ପିନ୍ଧିବା ତ ଦୂରର କଥା, ତୁମେ ତ ଆକୁ ନିଜ ପାଖରେ ବି ରଖିଲନି। ଇଏ ଛଳନା ନୁହେଁ ତ ଆଉ କଣ ତମ ମିତ୍ରତା କାହ୍ନା? ମାଳା ଯଦି ପିନ୍ଧିବାର ନଥିଲା ତ ମତେ ଫେରେଇ ଦେଇଥାନ୍ତ, ମତେ ଖରାପ ଲାଗିନଥାନ୍ତା, କିନ୍ତୁ ତୁମେ ତ ମୋ ମାଳାକୁ ଛିଣ୍ଡେଇ ଦେଲ।
ଆରେ ନା ରାଧା, ଏପରି କିଛି ବି କଥା ନାହିଁ। ଆଚ୍ଛା ଚାଲ, ତମେ ଗୋଟିଏ କାର୍ଯ୍ୟ କର। ଏଠାରେ ଯେତେ ବି ମୋତି ପଡ଼ିଛି ତମେ ସେସବୁ ଏକତ୍ର କରି ମତେ ଦେଇଦିଅ। ମୁଁ ତାକୁ ସର୍ବଦା ପାଇଁ ଆମର ଏଇ ଗୋଶାଳାରେ ରଖିବି। ତମର ଏଇ ଉପହାର ସର୍ବଦା ମୋ ପାଖରେ ରହିବ।
ଯାଅ, ମୁଁ ତୁମକୁ ଦେବିନି ମୋର ମୋତି, ମୁଁ ଆକୁ ମୋ ପାଖରେ ହିଁ ରଖିବି।
ଆରେ ରାଧା, ଏବେ ଏଇ ମୋତି ଉପରେ ମୋର ଅଧିକାର ଅଛି। ଆଉ ଉପହାର ଦେଇ କିଏ କଣ ଫେରସ୍ତ ନିଅନ୍ତି କି?
କୃଷ୍ଣ, ମୋ ହୃଦୟ କେବେଠାରୁ ତତେ ଭୋଜନ କରିବାକୁ ବ୍ୟାକୁଳ। ଏବେ ମୋର ପ୍ରତୀକ୍ଷା ସମାପ୍ତ ହେଲା। ଇଏ କାହାର ପ୍ରହାର? ନାଇଁ, ଏପରି ହେଇପାରିବନି।
ତମ ପ୍ରେମର ଶକ୍ତି ମୋ ଉପରକୁ କୌଣସି ବି ସଙ୍କଟ ଆସିବା ପୂର୍ବରୁ ତାକୁ ସମାପ୍ତ କରିଦେଇଥାଏ ରାଧା। ତମେ ଜାଣିନାହଁ, ଜଗତ ବି ଜାଣିନାହିଁ। ଏ ସତ୍ୟ ତ କେବଳ ମୁଁ ହିଁ ଜାଣିଛି।
କାହ୍ନା, ଚାଲ ଏବେ ଆମେ ବନ ଭ୍ରମଣ ପାଇଁ ଯିବା।
କାହ୍ନା, ବନକୁ ବୁଲିବାକୁ ଯାଉଛ?
ହଁ ରାଧା, ଆଜି ମୁଁ ଆଉ ଭ୍ରାତା ବନରେ ଭ୍ରମଣ କରିବୁ, ଆଉ ତାପରେ ହିଁ ସେଠାରେ ଭୋଜନ କରିବୁ। ହଁ ରାଧା, ଯଦି ତମେ ଚାହିଁବ ତେବେ ଆମ ସହିତ ବନକୁ ଯାଇପାରିବ। ବହୁତ ଆନନ୍ଦ ଆସିବ ତମକୁ।
ଠିକ ଅଛି କାହ୍ନା, ଚାଲ, ମୁଁ ମଧ୍ୟ ତୁମ ସାଥିରେ ଯିବି।
ଭ୍ରାତା, ତମେ ରାଧାକୁ ନେଇ ବନକୁ ଚାଲ, ମୁଁ ଏବେ ଆସୁଛି।
ଚାହିଁଲେ ଏଇ ମୁହୂର୍ତ୍ତରେ ତତେ ମୃତ୍ୟୁ ଦେଇପାରିବି, କିନ୍ତୁ ମୁଁ ସମୟ ସମ୍ମୁଖରେ ବିବଶ। ତୋ ମୃତ୍ୟୁ ପାଇଁ ଏବେ ବି ସମୟ ଅଛି। ତୋ ମୃତ୍ୟୁ କାହାର କଲ୍ୟାଣର ପ୍ରତୀକ୍ଷା କରିଛି।
ଏଥର ତ ବିଜୟ ତୋର ହେଲା, କିନ୍ତୁ ମୁଁ ପୁନର୍ବାର ଫେରିକି ଆସିବି, ଆଉ ତାପରେ ତତେ ଅବଶ୍ୟ ମାରିଦେବି କୃଷ୍ଣ।
ଆରେ କାହ୍ନା, କାହ୍ନା ରୁହ, ମୁଁ ବି ଯିବି ତୁମ ସାଥିରେ।
ଆରେ ସୁବଳ, ତମର ବସ୍ତ୍ର କୁଆଡ଼େ ଗଲା?
ଆରେ ମୁଁ ଯୋଉ ଶୀଘ୍ର ଆସିଲି, ଗୃହରେ ଛାଡ଼ିଦେଲି।
କାହ୍ନା, ମୁଁ ତ ତୁମକୁ ହିଁ ପ୍ରତୀକ୍ଷା କରିଥିଲି।
କାହ୍ନା, କାହ୍ନା, ମୁଁ ବି ତମ ସହିତ ଯିବି। କାହ୍ନା,
କାହ୍ନା, କାହ୍ନା ରୁହ, ମୁଁ ବି ତମ ସାଥିରେ ଯିବି। ହଁ।
ଆଚ୍ଛା, ଏକଥା ତ କୁହ କାହ୍ନା, ତୁମେ ଆମକୁ କୁଆଡେ ନେଇକି ଯାଉଛ?
ହଁ କାହ୍ନା,
କଣ କୌଣସି ଆବଶ୍ୟକ କାର୍ଯ୍ୟ କରିବାକୁ ଯାଉଛ?
ଗୋଟିଏ ଅତି ଆବଶ୍ୟକ କାର୍ଯ୍ୟ ଅଛି। ଆଜି ଆମେ ସମସ୍ତେ ବନରେ ଭ୍ରମଣ କରିବା, ଆଉ ତାପରେ ହିଁ ସେଠାରେ ଭୋଜନ କରିବା।
ଆରେ ବା, ଆମେ ସମସ୍ତେ ମିଶି ଭୋଜନ କରିବା, ବଡ଼ ଆନନ୍ଦ ଆସିବ।
ହଁ, ସମସ୍ତଙ୍କ ସହିତ ଭୋଜନ କରିବାରେ ମତେ ବି ବହୁତ ଆନନ୍ଦ ଲାଗେ, ଆଉ ସମସ୍ତଙ୍କ ସହ ମଜା କରିବାର ସୁଯୋଗ ବି ମିଳିଯାଏ। ଏଇ କାର୍ଯ୍ୟ ପ୍ରକୃତରେ ଅତି ମହତ୍ୱପୂର୍ଣ୍ଣ କାହ୍ନା।
କିନ୍ତୁ ଏ ଅକସ୍ମାତ ଯୋଜନା କିପରି କରିନେଲ କାହ୍ନା? କଣ କିଛି ବିଶେଷ ପ୍ରୟୋଜନ ଅଛି?
ଏହା ତ ହୋଇପାରେ ନା ଯେ କାହ୍ନାର ଏ ବନଭ୍ରମଣର ଯୋଜନା ବିନା କୌଣସି ପ୍ରୟୋଜନରେ ହୋଇଥିବ।
ଦେଖନ୍ତୁ ସ୍ୱାମୀ, ଯେତେ ବ୍ୟଞ୍ଜନ ଆପଣ କହିଥିଲେ ତାଠାରୁ ଅଧିକ କରିଛି ମୁଁ।
ଅତି ଉତ୍ତମ, କି ସୁଗନ୍ଧ ଆସୁଛି ଶୁଦ୍ଧ ଘୃତର। ଏବେ ମହାରାଜ କଂସଙ୍କୁ କୃଷ୍ଣ ମୃତ୍ୟୁର ସୂଚନା ସହିତ ଏ ମିଷ୍ଟାନ୍ନ ମୁଁ ମହାରାଜ କଂସଙ୍କୁ ଉପହାର ଦେବି ତ ମହାରାଜ ବହୁତ ପ୍ରସନ୍ନ ହେଇଯିବେ। ଆଉ ତା ସହିତ ସେ କୃଷ୍ଣ ମୃତ୍ୟୁ ଉପଲକ୍ଷେ ଆଖପାଖର ଯେତେ ବି ଗ୍ରାମ ଅଛି ସବୁ ଗ୍ରାମରେ ମୁଁ ମିଷ୍ଟାନ୍ନ ବଣ୍ଟନ କରିବି। ଏତେ ବେଳକୁ ତ ଅଘାସୁର ସେ ନନ୍ଦ ମହଲରେ ହଇଚଇ ସୃଷ୍ଟି କରିସାରିବଣି। ହେଇ ଦେଖ, ଅଘାସୁର ଆସିଗଲେ। ଲାଗୁଛି ନିଜର ବିଜୟ ନିମନ୍ତେ ଅତ୍ୟଧିକ ଉତ୍ସାହିତ ଅଛନ୍ତି। ଆଜି ତମେ ସେଇ କାର୍ଯ୍ୟ କରି ଦେଖେଇଲ ଯାହାକି କୌଣସି ଦାନବ କରିପାରି ନାହାନ୍ତି। ଅତି ଉତ୍ତମ, ଅତି ଉତ୍ତମ। କଣ କୃଷ୍ଣର ଅନ୍ତ ହେଇଗଲା? ମାରିଦେଲ ତାକୁ?
ଶାନ୍ତ ହେଇଯାଅ, ମାରିପାରିନି ମୁଁ କୃଷ୍ଣକୁ।
ପୁଣି ବଞ୍ଚିଗଲା ସେ? ତମେ କୃଷ୍ଣଙ୍କୁ ମାରିପାରିଲନି?
ତାହେଲେ କଣ ତମର ଏ ବିକଟାଳ ରୂପ କେବଳ ଦେଖେଇବା ପାଇଁ ନାଟକ କରୁଛ? ଏତେ ବଡ ବଡ ବଚନ ଦଉଥିଲ ଏଠି ଯେ ମୁଁ କୃଷ୍ଣକୁ ଏମିତି ମାରିବି, ସେମିତି ମାରିବି।
ସ୍ୱାମୀ, ଆପଣ ଏମିତି କୁହନ୍ତୁନି। ସତରେ ଇଏ ଏମିତି କିଛି ବି କରିପାରେ।
ଇଏ କଣ କରୁଛ ଅଘାସୁର ମହାଶୟ? ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ବହୁତ ବଡ ଭୁଲ ହେଇଯାଇଛି ମୋର, କ୍ଷମା କରିଦିଅ। ଆଗକୁ ଆଉ ଏମିତି କେବେ ବି ହବନି, କ୍ଷମା କରିଦିଅ ମତେ। ମୁଁ ତ ଖାଲି ଏମିତିରେ କହୁଥିଲି, ତମେ ବହୁତ ପରାକ୍ରମୀ। କ୍ଷମା କରିଦିଅ ମତେ, କ୍ଷମା କରିଦିଅ। ପ୍ରାଣ ବାହାରିଗଲା ମୋର। ଅଘାସୁର ମହାଶୟ, କ୍ଷମା କରିଦିଅ ମତେ। ଆଗକୁ ଏମିତି କେବେ ବି ତ୍ରୁଟି ହବନି, କ୍ଷମା କରିଦିଅ। ମହାରାଜ କଂସଙ୍କର ମୁଁ ସେବକ, ମତେ କ୍ଷମା କରିଦିଅ। ଏଇଥରକ ପାଇଁ ମତେ କ୍ଷମା କରିଦିଅ, ଛାଡ଼ିଦିଅ ମତେ। ବହୁତ ବହୁତ ଧନ୍ୟବାଦ, ତମେ ଧନ୍ୟ, ଧନ୍ୟ ତମେ ଅଘାସୁର।
ସ୍ୱାମୀ, ସତ କହିବି, ଆପଣ ବଞ୍ଚିଗଲେ। ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ସ୍ୱାମୀ।
କାହିଁକି? ମୋର ମରିଯିବା ଉଚିତ ଥିଲା, ମରିଯିବା ଉଚିତ ଥିଲା ମୋର।
କଥା ବନ୍ଦ କର। ଶୁଣ ସାହୁକାର, ଯାଅ ଯାଅ, ଯାଇକି ବୁଝିକି ଆସ ଏ ସମୟରେ କୃଷ୍ଣ କୋଉଠି ଅଛି। ଆଉ ସ୍ମରଣ ରଖିବ, ମତେ ପ୍ରକୃତ ସୂଚନା ଆବଶ୍ୟକ।
ହଉ, ଠିକ ଅଛି ତାହେଲେ।
ରାଧା, କାହ୍ନା ଆମ ସହିତ କିଛି ଚପଳତା କରୁନାହିଁ ତ?
କଣ ଆମର ଏମିତି ତାଙ୍କ ସହିତ ଯିବା ଠିକ ହବ?
ଏ ବନଭ୍ରମଣ ରାଧା ବିନା ଅସମ୍ଭବ। ସେଥିପାଇଁ ରାଧାର ଉପସ୍ଥିତି ଅନିବାର୍ଯ୍ୟ। ରାଧା, ଆଜି ମୁଁ ତମ ସହିତ କୌଣସି ଚପଳତା କରିବିନି।
ଠିକ ଅଛି କାହ୍ନା। ସଖୀମାନେ, ମତେ କାହିଁକି ଆଜି ଏ ଦୁଷ୍ଟ କାହ୍ନାଙ୍କ କଥା ସତ ଲାଗୁଛି।
ଆଜି ଆମେ ଗୋଟିଏ କାର୍ଯ୍ୟ କରିବା। ଆମ ମଧ୍ୟରୁ ଅର୍ଦ୍ଧେକ ବନରେ ଗାଈ ଚରେଇବେ, ଆଉ ଅର୍ଦ୍ଧେକ ନିଜ ଗୃହରୁ ଭୋଜନ ଆଣିବେ।
ହଁ, ଚାଲ ଚାଲ।
ରାଧା, ରାଧା, ଆଜି ତମେ ତମ ଗୃହରୁ ମୋ ପାଇଁ କଣ ଆଣିବ?
ମୁଁ ତୁମ ପାଇଁ କିଛି ବି ଆଣିବିନି କାହ୍ନା।
ରାଧା, ମୋର ନାରିକେଳ ଲଡୁ ବହୁତ ପ୍ରିୟ। ଆଉ ସେମିତିରେ ଆଜି ତମେ ତମ ହାତ ତିଆରି ଲଡୁ ମତେ ତ ଖୁଆଇବ ନା? ଆଚ୍ଛା, ତାହେଲେ ତମେ ମୋ ଠାରୁ ମୁହଁ ବୁଲେଇକି ଯାଉଛ। ଯାଅ ଯାଅ, କିନ୍ତୁ ଏବେ ମୋ ନାମ ନ ନେଇ ତମର କୌଣସି ବି କାର୍ଯ୍ୟ ହବ ନାହିଁ।
ଆସିଗଲି କାମ କରିବା ବାଲା। ତମେ ତ ସମସ୍ତଙ୍କ କାମ ନଷ୍ଟ କରିଦିଅ।
କାହ୍ନା, ଏବେ ତ କୁହ, ଏ ବନଭୋଜି କଣ ପାଇଁ?
ଭ୍ରାତା, ଏ ବନଭୋଜି ଆମ ପାଇଁ ନୁହେଁ, ଇଏ ଅଘାସୁର ପାଇଁ।
କଣ?